ସରପଞ୍ଚ ପ୍ରାର୍ଥୀ ପଡ଼ାପଦର ପଞ୍ଚାୟତରୁ। ଆଉ ମୁଁ ଘର ଘର ବୁଲି ମୋର ପ୍ରଚାର କରୁଛି। ମୋ ମା ମାଉସୀମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି ଗାଁର। ଆଉ ମୁଁ ଚାହୁଁଛି ଯେ ପଡ଼ାପଦର ପଞ୍ଚାୟତକୁ ଭଲ କ୍ୟାଣ୍ଡିଡେଟ୍ ମିଳୁ। ମୁଁ
ସାଥିରେ ଆପଣଙ୍କର ନବଜାତ ଶିଶୁକୁ
ଧରି ମୁଁ ବୁଲୁଛି। 20 ଦିନର ଶିଶୁ ଛୁଆକୁ ମୁଁ ଧରିକି ବୁଲୁଅଛି। ସେଥିପାଇଁ ମୁଁ ପଡ଼ାପଦର ପଞ୍ଚାୟତ ଘରେ କେହି ନାହାନ୍ତି, ସମସ୍ତେ ମୋ ସହ ହିଁ ଅଛନ୍ତି।
ଘରେ ରଖିଲେ ହବନି?
କିଏ ଆକୁ ଧରିବାକୁ ନାହାନ୍ତି, ତ ସେଥିପାଇଁ ମୁଁ ଆକୁ ଧରିକି ବୁଲୁଛି।
କେତେ ଘଣ୍ଟା ଏମିତି ଇଏ କରୁଛନ୍ତି ଆପଣ?
ମୁଁ ସକାଳ 8ରୁ ବୁଲୁଅଛି। ମୁଁ ଚାହୁଁଛି ଯେ
ଖରା ହେଲେ ପଳଉଛନ୍ତି ନା ଘରକୁ?
ନା, ବୁଲୁଛି। ଖରାରେ ବୁଲୁଛି। ସମସ୍ତଙ୍କୁ ବୁଲି ବୁଲି କହୁଅଛି ଯେ ମୋତେ ମୋ ଚିହ୍ନ ଖୋଲା ବହି, ସେଥିରେ ମୋତେ ସହଯୋଗ କରନ୍ତୁ ଭୋଟ ଦେଇକି, ଆଉ ପଡ଼ାପଦର ପଞ୍ଚାୟତକୁ ଭଲ କ୍ୟାଣ୍ଡିଡେଟ୍ ମିଳୁ।
ନାମାଙ୍କନ ପତ୍ର ଦାଖଲ କଲା ବେଳକୁ, ପତ୍ର ଦାଖଲ କଲା ବେଳକୁ ଶିଶୁ କେତେ ଦିନ?
3 ଦିନ ହେଇଥିଲା ମୁଁ ଆସିଥିଲି।
ସିଜରିଆନ ହେଇକରି?
ହଁ।
ହଁ, କ'ଣ?
ସିଜର ହେଇଥିଲା ମୋର। ସେଥିରେ ମୁଁ ଆସିଥିଲି, ମୋର ସରପଞ୍ଚ ପ୍ରାର୍ଥୀ ଦାଖଲ କରିବାକୁ ଆସିଥିଲି। ଆଉ ମୁଁ ଚାହୁଁଛି ଯେ ପଡ଼ାପଦର ପଞ୍ଚାୟତକୁ ଭଲ କ୍ୟାଣ୍ଡିଡେଟ୍ ମିଳୁ, ଆଉ ସେ ପଡ଼ାପଦର ପଞ୍ଚାୟତ ଗ୍ରାମବାସୀ ସମସ୍ତଙ୍କୁ ମୋତେ ସହଯୋଗ କରନ୍ତୁ।
ଆଜ୍ଞା, ପଡ଼ାପଦର ପଞ୍ଚାୟତ ହେଉଛି ଗୋଟେ ଚାଷୀବହୁଳ ପଞ୍ଚାୟତ। ଆଉ ଏଇ ତିନି ଖଣ୍ଡ ଗାଁକୁ ନେଇ ପଞ୍ଚାୟତ। ତିନି ଖଣ୍ଡ ଗାଁର ଚାଷ ଜମି, ଶହ ଶହ ଏକର ଚାଷ ଜମି ରହିଛି। ସବୁବେଳେ ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ ଏବଂ ଜଳସେଚିତର ବି ଅଭାବ ରହିଆସିଛି। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଜମିରୁ ଧାନ ଖଳାକୁ ଆସିପାରିନି ବା ମଣ୍ଡିକି ମଧ୍ୟ ଆସିପାରିନି। ଏ ଯେଉଁ ଶେଷ ବର୍ଷା ବହୁତ ଇଏ କରିଛି। ଚାଷୀମାନଙ୍କ ପାଇଁ ବିଲମାଳ ଭିତରକୁ ଗୋଟେ ରୋଡ଼ର ଆବଶ୍ୟକତା ଅଛି, ଯେଉଁଟାକି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚଙ୍କୁ ମଧ୍ୟ ସେଥିପାଇଁ ଗାଁବାଲା
କେମିତିଆ ସରପଞ୍ଚ ଆପଣ ବାଛିବେ?
ଗୋଟେ ଶିକ୍ଷିତ ସରପଞ୍ଚ ହେବା ଦରକାର, ଯେହେତୁ ଆଜିକାଲି ସବୁ କମ୍ପ୍ୟୁଟର ଏବଂ ଲ୍ୟାପଟପ୍, ମୋବାଇଲର ସବୁ ଇଏ ହେଲାଣି ଯୁଗ। ଆଉ ପ୍ରତିଟି ମେସେଜ ଗୋଟେ ଶିକ୍ଷିତ ଜଣେ ହେଲେ ସେ ବୁଝିପାରିବେ, ବୁଝେଇ ପାରିବେ ଲୋକଙ୍କୁ। ଶିକ୍ଷିତ ଲୋକ ଜଣଙ୍କୁ ଆମେ ଚୟନ କରୁଛୁ ଗ୍ରାମବାସୀ ତରଫରୁ। ଏବଂ ଗ୍ରାମବାସୀ ବିଗତ ଦିନରେ ବି ଦୁଇ ଦୁଇ ଜଣଙ୍କୁ ଜୟଯୁକ୍ତ କରାଇଥିଲେ ସାମୂହିକ ଭାବରେ ଭୋଟ ଦେଇକରି। ଏଥର ବି ଗ୍ରାମବାସୀଙ୍କ ତରଫରୁ ସମସ୍ତେ ମନୋନୀତ କରିଛନ୍ତି ଜଣେ ଶିକ୍ଷିତା ଇଏକୁ।